ଦର୍ଶକ ବନ୍ଧୁ, ଆଜି ଆସିକି ଆମେ ପହଞ୍ଚିଛୁ ଅନୁଗୁଳ ସ୍ଥିତ ଆଇଡିଆଲ ପବ୍ଲିକ ସ୍କୁଲରେ। ତେବେ ଏଇ ସ୍କୁଲରେ ପିଲାଙ୍କ ସହିତ ଆମେ ମିଶିଲୁ। ମୋ ଚାରିପାଖରେ ଅଛନ୍ତି ପୁରା ଛୋଟ ଛୁଆରୁ ନେଇକି କ୍ଲାସ 7 8 ଷ୍ଟୁଡେଣ୍ଟ ପର୍ଯ୍ୟନ୍ତ, ଆଉ ପ୍ଲେ ସ୍କୁଲରେ ପାଠ ପଢୁଥିବା 2-3 ବର୍ଷ ଛୁଆ ଗୁଡାକ ବି ମୋ ପାଖରେ ଅଛନ୍ତି। ବହୁତ ହି କ୍ୟୁଟ ଦେଖାଯାଉଛନ୍ତି, ଭଲ ଭଲ ଆକ୍ଟିଭିଟିଜ ମଧ୍ୟ କଲେ। ତେବେ ଆଉ ଡେରି ନ କରିକି ଟିଏସଜି ଗୁରୁକୁଳ ତରଫରୁ ଆୟୋଜିତ ହୋଇଥିବା ମାଇ ସ୍କୁଲ ମାଇ ପ୍ରାଇଡ ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଆମେ ପ୍ରତ୍ୟେକ ଦିନ ନୂଆ ନୂଆ ସ୍କୁଲକୁ ଯାଉଛୁ, ନୂଆ ନୂଆ ପିଲାଙ୍କ ସହିତ ଆପଣଙ୍କୁ ଆମେ ଚ୍ୟାନେଲ ମାଧ୍ୟମରେ ଦେଖାଉଛୁ। ନୂଆ ନୂଆ ପିଲାଙ୍କ ଠାରୁ, ସେମାନଙ୍କ ଠାରୁ ଭିନ୍ନ ଭିନ୍ନ କଳା ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ। ତ ଆଜି ଯୋଉ ଆସିକି ଆମେ ପହଞ୍ଚିଛୁ ଅନୁଗୁଳ ସ୍ଥିତ ଆଇଡିଆଲ ପବ୍ଲିକ ସ୍କୁଲରେ, ଏଇ ସ୍କୁଲର ପିଲାଙ୍କ ସହିତ ଆମେ ମିଶିଛୁ। ବହୁତ ଛୋଟ ଛୋଟ ଛୁଆମାନେ ଅଛନ୍ତି, ଟିଚର ମାନଙ୍କ ସହିତ ଆମେ ମିଶିଲୁ, ଟିଚର ସହିତ ମିଶିକି ମତେ ବହୁତ ଭଲ ଲାଗିଲା। ତେବେ ଟିଏସଜି ଗୁରୁକୁଳ ତରଫରୁ ଆୟୋଜିତ ହୋଇଥିବା ମାଇ ସ୍କୁଲ ମାଇ ପ୍ରାଇଡ ଏଇ କାର୍ଯ୍ୟକ୍ରମରେ ଯେଭଳି ଆପଣ ଦେଖି ଆସୁଥିଲେ ଯେ ବିଭିନ୍ନ ସ୍କୁଲର ପିଲାଙ୍କର ବିଭିନ୍ନ ଆକ୍ଟିଭିଟିଜ ଆମେ ଚ୍ୟାନେଲ ମାଧ୍ୟମରେ ଦେଖାଉଛୁ। ତେବେ ଆଜି ମଧ୍ୟ ଏଠିକାରେ ମୋ ଚାରିପାଖରେ ଥିବା ଛୋଟ ଛୋଟ ଛୁଆମାନେ ଗୀତ ଗାଇବେ। ସେମାନେ କଣ ଗୀତ ଗାଇବେ, ଚାଲନ୍ତୁ ଦେଖିବା।
मेरा मुल्क, मेरा देश, मेरा ये वतन, शांति का, उन्नति का, प्यार का चमन। मेरा मुल्क, मेरा देश, मेरा ये वतन, शांति का, उन्नति का, प्यार का चमन। इसके वास्ते निसार है मेरा तन, मेरा मन। ए वतन, ए वतन, ए वतन, जाने मन, जाने मन, जाने मन। ए वतन, ए वतन, ए वतन, जाने मन, जाने मन, जाने मन। मेरा मुल्क, मेरा देश, मेरा ये वतन, शांति का, उन्नति का, प्यार का चमन। इसकी मिट्टी से बने तेरे मेरे ये बदन, इसकी धरती तेरे मेरे वास्ते गगन। इसने ही सिखाया हमको जीने का चलन। जी।
रामचंद्र दशरथ की बहुत प्यारे थे, है कि नहीं? रामचंद्र दशरथ के आंखों के तारे थे। तो इसको हम वाक्य में प्रयोग करेंगे। आंखों का तारा का मतलब है बहुत प्यारा। तो अब हम इसको क्या बोलेंगे कि रामचंद्र दशरथ का आंखों का तारा थे। किताबी कीड़ा, किताबी कीड़ा क्या है? अधिक पढ़ने वाला। तुम्हारे क्लास में अधिक पढ़ाकू कौन है? तो हम उसको पढ़ाकू भी बोलते हैं, है कि नहीं?
Hello everyone, Ideal Public School, one of the prestigious institution of Angul, established on 1st February 2005. At present, the school is running with 11 classes, that is from nursery to class 8. We are glad to announce the opening of play school classes from the upcoming session. As far as taking the responsibility of the society, students of socially and economically backward classes have been given free admission as per Right to Education Act 2009. One of the best part of our school is we have so much trained, experienced as well as caring teachers. And I am talking about the responsibility of the school towards the children. The school has always been committed to create an environment which helps the young minds to nurture and provide a platform For creative and individual thinking and holistic development of the child. Thank you. God bless you all.
ଦର୍ଶକ ବନ୍ଧୁ, ଯେମିତି ଆପଣ ଦେଖୁଥିଲେ, ଆଇଡିଆଲ ପବ୍ଲିକ ସ୍କୁଲ ପିଲାମାନେ ଭଲ ଗୀତ ଗାଇବା ସହିତ ଭଲ ଡ୍ୟାନ୍ସ ମଧ୍ୟ କଲେ। ଛୋଟ ଛୋଟ ପିଲାଙ୍କ ଭିତରେ ଥିବା ଯୋଉ କଳା ଆମ ଚ୍ୟାନେଲ ମାଧ୍ୟମରେ ପ୍ରଦର୍ଶନ କଲୁ, ତାହା ଆପଣଙ୍କୁ କେମିତି ଲାଗିଲା ଆପଣ ଆମକୁ କମେଣ୍ଟ କରିକି ଜଣାଇବେ। ତେବେ ସ୍କୁଲର ପରିବେଶ ଦେଖିଲୁ, ପାରିପାର୍ଶ୍ୱିକ ସ୍ଥିତି ମଧ୍ୟ ଦେଖିଲୁ। ଏଠିକାର ଭଲ ଭଲ ମାନେ ଚାରି ପାଖଟା ଯୋଉ ରହିଛି ବହୁତ ପରିଷ୍କାର ରହିଛି। ଟିଚର ମାନେ ପିଲାଙ୍କ ସହିତ ବହୁତ ଫ୍ରେଣ୍ଡଲି ବି ରହିଛନ୍ତି। ପୁରା ନିଜ ପିଲାଙ୍କ ଭଳିଆ ସେ ଟିଚର ମାନେ ସେ ପିଲାମାନଙ୍କୁ ଟ୍ରିଟ ବି କରୁଛନ୍ତି। ଏଠି ପୁରା ଟୋଡଲର ସ୍କୁଲ, ଯେମିତିକି ପ୍ଲେ ସ୍କୁଲର ଛୋଟ ଛୋଟ ଛୁଆ ସେମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭଲ କେୟାରରେ ରଖୁଛନ୍ତି, ଭଲ କେୟାରିଂ ବି କରୁଛନ୍ତି ସେମାନଙ୍କର। ତେବେ ଏଇ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଦେଖିବା ପାଇଁ କି ଆପଣ ଆମ ସହିତ ଯୋଡି ହୋଇ ରହିଥାନ୍ତୁ। ତେବେ ଟିଏଚ ଗୁରୁକୁଲ ତରଫରୁ ଆୟୋଜିତ ମାଇ ସ୍କୁଲ ମାଇ ପ୍ରାଇଡ ଏଇ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା, ତାହା ଆପଣ ଆମକୁ କମେଣ୍ଟ କରିକି ଜଣାଇବା ସହ ଏଭଳି କାର୍ଯ୍ୟକ୍ରମ ଆପଣଙ୍କ ସ୍କୁଲରେ କରିବା ପାଇଁ କି ଯଦି ଆପଣ ଇଚ୍ଛୁକ ଅଛନ୍ତି, ତେବେ ଆପଣ ଆମକୁ ଚ୍ୟାନେଲ ମାଧ୍ୟମରେ କମେଣ୍ଟ କରିକି ଜଣାନ୍ତୁ। ଅନୁଗୁଳ ଆଇଡିଆଲ ପବ୍ଲିକ ସ୍କୁଲରୁ କ୍ୟାମେରା ପର୍ସନ ସାଇଙ୍କ ସହ ମୁଁ ପ୍ରୀତି ପଙ୍କଜ, ଦୂରବାର୍ତ୍ତା ଡିଜିଟାଲ ଲାଇଭ।
ଦର୍ଶକ ବନ୍ଧୁ, ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ କେମିତି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ।